ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ନମ୍ବର 1, ଗତ ମାସ ଜୁନ୍ 1ରୁ ଅଗଷ୍ଟ 14 ମଧ୍ୟରେ ରାଜ୍ୟରେ ମୋଟ 664.5 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହା ସ୍ୱାଭାବିକ ବର୍ଷା 724.8 ମିଲିମିଟର ଠାରୁ ଯଥେଷ୍ଟ କମ୍ ରହିଛି। କେବଳ ବୌଦ୍ଧ ଜିଲ୍ଲାରେ ମାତ୍ରାଧିକ ବର୍ଷା ହୋଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ନମ୍ବର 2, ଚଳିତ ମାସ ଶେଷ ଆଡ଼କୁ ଦିଲ୍ଲୀ ଯାଇପାରନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟରେ ଆଗୁଆ ନିର୍ବାଚନ ଓ ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ଭିତରେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଜଣାଉଛି। 77ତମ ସ୍ୱାଧୀନତା ଦିବସ ଅବସରରେ ବଲିଉଡ ଷ୍ଟାର ଅକ୍ଷୟ କୁମାରଙ୍କୁ ମିଳିଲା ଏହି ଗିଫ୍ଟ। ବହୁ ଚର୍ଚ୍ଚା ଓ ବାଦ ବିବାଦ ପରେ ଶେଷରେ ଭାରତୀୟ ନାଗରିକତ୍ୱ ହାସଲ କରିଛନ୍ତି ଖିଲାଡି କୁମାର। ଅକ୍ଷୟ କୁମାରଙ୍କୁ ଭାରତର ପାସପୋର୍ଟ ମିଳିଛି। ନମ୍ବର 4, 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଲାଲକିଲ୍ଲାରୁ ଦେଶବାସୀଙ୍କୁ ଦଶମ ଥର ପାଇଁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶବାସୀଙ୍କୁ ନିଜ ପରିବାର ବୋଲି ଅଭିହିତ କରିବା ସହ ବାରମ୍ବାର ଅଭିଭାଷଣରେ "ମେରା ପ୍ୟାର ପରିବାରଜନ" କହୁଥିବା ଦେଖିବାକୁ ମିଳିଛି। ସେହିପରି ଆଜିର ଅଭିଭାଷଣରେ 2024 ପୁଣି ମୋଦି କ୍ଷମତାରେ ଆସିବ ବୋଲି ଦୃଢ଼ୋକ୍ତି କରିଛନ୍ତି। ନମ୍ବର ମଙ୍ଗଳବାରଠୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। କିଛି ଦିନର ମୌସୁମୀ ବ୍ରେକ୍ ପରେ ପୁଣି ମୌସୁମୀ ସକ୍ରିୟ ହେବ। ଶୁଖିଲା ପଡ଼ିଥିବା ଚାଷ ଜମି ପାଣି ପାଇବ ଆଉ ପୁଣି କୃଷକ ହସିବ। ନମ୍ବର 6, ଚଳିତ ବର୍ଷ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ପାଇଁ ସୂଚୀ ଘୋଷଣା କରିଛି ଅନ୍ତର୍ଜାତୀୟ cricket council ICC. Tournament October 5 ତାରିଖରେ ଆରମ୍ଭ ହେବ, ଯେତେବେଳେ କି ଫାଇନାଲ ମୁକାବିଲା 19 ନଭେମ୍ବରରେ ଅନୁଷ୍ଠିତ ହେବ। ନୂଆ ସୂଚୀ ଅନୁଯାୟୀ ଭାରତ ପାକିସ୍ତାନ ସମେତ ନଅ ମ୍ୟାଚ୍ ତାରିଖ ପରିବର୍ତ୍ତନ କରାଯିବ। ନମ୍ବର 7, ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 5 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 62 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛି ପରିବର୍ତ୍ତନ ହୋଇଯାଇଛି। ନମ୍ବର 8, ଦେଶ ପାଳୁଛି 77ତମ ସ୍ୱାଧୀନତା ଦିବସ। ଆଉ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ କୌଳିକ ବର୍ଗ ଶ୍ରମିକମାନଙ୍କ ପାଇଁ ବିଶ୍ୱକର୍ମା ଯୋଜନା ଭେଟି ଦେଇଛନ୍ତି। ଆଜି ଲାଲକିଲ୍ଲାରୁ ବିଶ୍ୱକର୍ମା ଯୋଜନାର ପ୍ରତିଶ୍ରୁତି ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଖୁବ୍ ଶୀଘ୍ର ବିଶ୍ୱକର୍ମା ଯୋଜନା ଆରମ୍ଭ ହେବ। ନମ୍ବର 9, 16 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ଅମୃତ ଉଦ୍ୟାନ। ବିଧିବଦ୍ଧ ଭାବେ ଉଦ୍ଘାଟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନମ୍ବର 10, ଭୁବନେଶ୍ୱରରୁ ଦିଲ୍ଲୀକୁ ଗଡ଼ିଲା ତେଜସ୍ ଯୁକ୍ତ ରାଜଧାନୀ ଏକ୍ସପ୍ରେସ। ଶୁଭାରମ୍ଭ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନମ୍ବର 11, ଖୁବ୍ ଶୀଘ୍ର ଓଡ଼ିଶାରେ ଲୁହାପଥର ଖଣି ଖନନ ଉପରେ ଲାଗିପାରେ ଅଙ୍କୁଶ। କେନ୍ଦ୍ରକୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ନମ୍ବର 12, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। 16, 17 ତାରିଖରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ନମ୍ବର 13, ମାଗଣା ଚାଉଳ, ଡାଲି, ତେଲ, ଲୁଣ ଓ ମସଲା ଦେଉଛନ୍ତି ସରକାର। ଆଜିଠୁ ଆରମ୍ଭ ହୋଇଛି ମାଗଣା ଅନ୍ନପୂର୍ଣ୍ଣା ଯୋଜନା ଖାଦ୍ୟ ପ୍ୟାକେଟ ବଣ୍ଟନ ପ୍ରକ୍ରିୟା। ଏହି ଯୋଜନାର ଲାଭ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏନ୍ଏଫ୍ଏସ୍ଏ ସହିତ ସଂଯୁକ୍ତ ପରିବାରମାନେ ଉଠାଇ ପାରିବେ। ତେବେ ଏହି ମାଗଣା ଅନ୍ନପୂର୍ଣ୍ଣା ଯୋଜନା ଖାଦ୍ୟ ପ୍ୟାକେଟ ବଣ୍ଟନ କରୁଛନ୍ତି ରାଜସ୍ଥାନ ସରକାର। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।